ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଅନେକ ଗୁଡ଼ିଏ କଳାକାର ଆପଣମାନେ ଦେଖି ସାରିଛନ୍ ଆମର ଚ୍ୟାନେଲ୍ ମାଧ୍ୟମରେ, କିନ୍ତୁ ଆଜ୍ କିଛି ନୂଆ ଦେଖାବାର୍କେ ଯାଉଛୁଁ। ଆଜ୍ଞା, ଆମର ଅଞ୍ଚଳ ଲାଗି ଯେନ୍ ଜିନିଷଟା ବହୁତ ବରଷ ପୂର୍ବେ ହଉଥିଲା, ଲୁକି ବସିଥିଲା, ସେ ଜିନିଷଟା ଫେର୍ ଥରେ ଦେଖବାର୍କେ ପାଉଛୁ ଆମର ଏଇ ଅଞ୍ଚଳରେ। କଳାହାଣ୍ଡି, ସୁଦୂର କଳାହାଣ୍ଡି ଅଞ୍ଚଳରୁ ଆସିକରି ଯେନ୍ କଳାକାର ଆଜ୍ଞା ମାନେ ରାମଲୀଳାଟା କରୁଛନ୍, ବାସ୍ତବିକରେ ସେ ଜାଗାରୁ ଉଠବାର୍କେ ମନ ନି ଲାଗ୍ବାର୍। ତ ସେଭଳିଆ କଳାକାର ମାନେ ଅଛନ୍ ମୋର୍ ସାଙ୍ଗେ। ରାମ ଅଛନ୍, ଲକ୍ଷ୍ମଣ ଅଛନ୍, ମାତା ସୀତା ବି ଅଛନ୍। ତ ଆସୁନ୍, ତାକର୍ ସାଙ୍ଗେ ଦୁଇ ପଦ କଥା ହେବା। ପହଲା ତାକର ପରିଚୟ ଟିକେ ଟିକେ ଜାନ୍ମା। ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୁଇଁ ହେଉଛି ଦେଓଗାଁ, ବଲାଙ୍ଗୀର ଜିଲ୍ଲା, ଆଉ ମୁଁ ରାମରେ ଅଭିନୟ କରିଛି।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ସଞ୍ଜୟ ପ୍ରଧାନ, ବିଲେଶ୍ୱରଡା ଗାଁ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ଲକ୍ଷ୍ମଣ ଭୂମିକାରେ ରୋଲ୍ କରୁଛି, ଅଭିନୟ କରୁଛି।
ଆପଣଙ୍କର ନାଁ?
ମୋର୍ ନାଁ ହଉଛି ମନ ଥପା, କୁଟନପାଲି। ମୁଁ ସୀତା ଅଭିନୟ କରୁଛି।
ଯେତେବେଲେ ଆମେ ରାମ, ଲକ୍ଷ୍ମଣ ଆଉ ସୀତା ଭୂମିକାରେ ଅଭିନୟ କରୁଥିସା, ସେ ସମୟରେ ନିଜ ମନ ଭିତରେ ଗୋଟେ କେନ୍ ପ୍ରକାର ଉତ୍କଣ୍ଠାର ଭାବନା ସୃଷ୍ଟି ହେସି?
ଆଜ୍ଞା, ଆମେ ଯେକୌଣସି ରୋଲ୍ କଲେ ତ ଯଦି ଆପଣ ମୁଁ ଧରିନଉନ୍ ମୁଁ ରାମ ବାହାରିଛି, ତ ରାମ ବାହାରିଛି ବୋଲେ ଅବିକଳ ରାମର ଚରିତ୍ର ସେ ଜିନିଷଟାକେ ନିଜର ହୃଦୟରେ ସ୍ଥାପନ କଲେ ତାପରେ ଯାକୁ ରୋଲ୍ ଭଲ ଲାଗ୍ସି।
ବହୁତ ବଢ଼ିଆ କଥାଟେ କହିଲେ। ଆଉ ପ୍ରକୃତରେ ଆମେ ଯଦି ସେ କ୍ୟାରେକ୍ଟର ଯଦି ମଜି ଯିମା ବୋଲେ ଯାଇକି ସେ ଜିନିଷଟା ଠିକ ଭାବେ ହେଇପାରସି ନାଇଁ?
ଆଜ୍ଞା।
ହଁ। ଆପଣଙ୍କ ରାମଲୀଳାଟା କେତେ ବର୍ଷ ହେଲାନ?
ଆମ ରାମଲୀଳା ନାଚିବାଟା 20-25 ବରଷ ଖଣ୍ଡେ ହେଇଗଲା।
20-25 ବର୍ଷ ହେଇଗଲା। ଆମର ଯିଏକି ଅତି କ୍ରୋଧୀ ବୋଲିକରି ଆମେ କହେସୁଁ, ଯିଏକି ମାନେ ହର ଟିକେ ଟିକେ କଥାରେ ରାଗି ଯାସନ୍, ସେ ସାନ ଭାଇ ଲକ୍ଷ୍ମଣ ଅଛନ୍। ଟିକେ ପଚରାମା ଯେ ଯେତେବେଲେ ମାତା ସୀତାଙ୍କୁ ଆକ୍ରମଣ କରି ବସୁସି ସୂର୍ପନଖାଟା, ସେ ସମୟରେ ଆପଣଙ୍କର ମନ ଭିତରେ କେନ୍ ପ୍ରକାର ଭାବନାଟା ଜାଗ୍ରତ ହେସି?
ମନଟା ତ ମାନେ ବହୁତ ବିଚଳିତ ହେଇଯାଏସି। ମାନେ ଜଣେ ପୁରୁଷ ଥାଉନ୍ ଥାଉନ୍ ଗୋଟେ ରାକ୍ଷସୀଟେ ଆସିକିରି ଗୋଟେ ଲେଡ଼ିଜ୍କେ ତାର୍ ମାନେ ଆକ୍ରମଣ କରବାରଟା ତ ଠିକ୍ ନୁହେଁ ନା। ମାନେ ନିଜର ମନେ ବହୁତ ତାର୍ ମାନେ କ୍ରୋଧ, ଭଲ୍ ମାନେ ଗୋଟେ ଅଲଗା ମାଇଣ୍ଡ ଆସିଯାଏସି ଯେ ନାଇଁ, ମାତା ସୀତାଙ୍କୁ ଏଇଟା କରିଦେଲେନ, ମାନେ ସେ ବି ଡରିଗଲେନ। ତ ଜଣେ ଡରଲେ ତ ଯେନ୍ତା କଲେ ଆଉ ଜଣେ ତାହାକୁ ସାହାଯ୍ୟ କରବାର୍କେ ପଡ଼ବା। ତ ସେଥିର୍ ଲାଗି ମାନେ ଷ୍ଟେଜ୍ ଭିତରେ ଗୋଟେ ଅଲଗା ମାନେ କ୍ୟାରେକ୍ଟର ରଚବାର୍କେ ପଡ଼୍ସି। ଆଜ୍ଞା, ଯେତେବେଲେ ମାତା ସୀତା ଭର୍ତ୍ସନା କରିକିରି କହୁଥିସନ୍ ଲକ୍ଷ୍ମଣଙ୍କୁ, ତାହି ଲକ୍ଷ୍ମଣ ଯେତେବେଲେ ମୃଗ ଡାକଲା, ତ ସେତେବେଲେ କହେସନ୍ ଯେ ଲକ୍ଷ୍ମଣ, ଅଗ୍ରଜଙ୍କୁ ବିପଦ ପଡ଼ିଛି ଆଉ ତମେ ଯାଅ ସାହାଯ୍ୟ କର। ତ ଭାଇ କହିଥିସନ୍ ଯେ ଯେତେ ବି ବିପଦ ଆସିଲେ ବି ତୁଇ ମାନେ ମାତା ସୀତାଙ୍କୁ ଛାଡ଼ିକିରି ନେଇଯିବୁ ବୋଲି। ତ ସେ ଟାଇମ୍ର ଗୋଟେ ମାନେ ବହୁତ କଷ୍ଟ କଥା ମାନେ କହେସନ୍, ଯେନ୍ଟାକି ସହି ନାଇଁ ପାରନ୍ ଲକ୍ଷ୍ମଣ। ତ ସେନର୍ ଗୋଟେ ଗୀତଟେ ଅଛି, ଗଲା ବେଲକେ ମାନେ ମାତା ସୀତାଙ୍କୁ ଛାଡ଼ିକିରି ଗଲା ବେଲକେ ଭାଇ ରାମ ପାଖକେ, ସେନର୍ ପଦେ ଅଛି। ଆଗୋ ସୁଲୋଚନେ ଯାଉଛି ଯେଠାବେ ଛନ୍ତି ରଘୁନାଥ ଭ୍ରାତା ମୋର, ଛନ୍ତି ରଘୁନାଥ ଭ୍ରାତା ମୋର, ଅବିଳମ୍ବେ ଆଣି ଅଗ୍ରଜଙ୍କୁ ପୁଣି ଭେଟାଇବି ତୁମ୍ଭ ପାଶ୍ୱର, ଭେଟାଇବି ତୁମ୍ଭ ପାଶ୍ୱର।
ଏବେ ଲଙ୍କାପତି ରାବଣ ଆମର ସାଙ୍ଗେ ଅଛନ୍। ତ ପହଲା ଆସୁନ୍, ଆଜ୍ଞାଙ୍କର ପରିଚୟ ଟିକେ ଜାନ୍ମା। ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୁଇଁ ହେଉଛି ନୀଳାଞ୍ଚଳ ମେହେର, ଗ୍ରାମ ହେଉଛି ବରକାନୀ, ଆଉ ଥାନା ହେଉଛି ଦେଓଗାଁ, ଭାୟା ହେଉଛି ଦେଓଗାଁ, ଡିଷ୍ଟ୍ରିକ୍ଟ ହେଉଛି ବଲାଙ୍ଗୀର।
ରାମଲୀଳାରେ କେତେ ବର୍ଷ ହେଲା ଅଭିନୟ କରୁଛନ୍?
ଆଜ୍ଞା, ରାବଣ ଭୂମିକାରେ 17 ବର୍ଷ ହେଲା ଅଭିନୟ କରୁଛି।
17 ବର୍ଷ ହେଇଗଲା।
17 ବର୍ଷ ହେଲା।
ତ ଆପଣଙ୍କର ପସନ୍ଦର, ଯେହେତୁ ଏଇଟା ଗୀତିନାଟ୍ୟ ଏ, ଗୀତ ମାଧ୍ୟମରେ ପ୍ରାୟ ହଉଛେ, ଆଉ ସେଭଳିଆ ଗୋଟେ ଆପଣଙ୍କର ପସନ୍ଦର ଗୋଟେ ଗୀତ ମାଧ୍ୟମରେ ଆମର ଦର୍ଶକମାନଙ୍କୁ ଟିକେ ଶୁଣାବେ।
ଗୀତ ଶୁଣାବା। ମନ୍ଦୋଦରୀ ରାଣୀ ଠାରୁ ଶୁଣିଣ ରାବଣ ହେ, ଶୁଣିଣ ରାବଣ, ସୂର୍ପଣଖା ଅଭିମାନେ ଯାଉଛି ମୋ ପୁଣ ଗୋ, ଯାଉଛି ମୋ ପୁଣ।
ବହୁତ ସୁନ୍ଦର ଲାଗୁଛେ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏତିକି ହିଁ ଅନୁରୋଧ, ଆଜ୍ଞା ମାନେ ବହୁତ ପରିଶ୍ରମ କରୁଛନ୍, ବହୁତ ସାଧନା କରିଛନ୍ ସେ ଆମର ପୂର୍ବ ରାମଲୀଳାକେ ବଞ୍ଚାବାର୍ ଲାଗି। ଯାହା ହଉ, ତା ଏଭଳିଆ କଳାକାରମାନକେ କୋଟି କୋଟି ନମସ୍କାର ଯେ ରାମଲୀଳାକେ ବହୁତ ସୁନ୍ଦର ଭାବେ, ଜୀବନ୍ତ ଭାବେ ସେମାନେ ପରିବେଷଣ କରୁଛନ୍। ଆଜ ଆମେ ପହଞ୍ଚିଛୁ ଇ ଗନିଆପାଲି ଗାଁକେ, ଆର୍ ଗନିଆପାଲିରେ ହିଁ ଚାଲିଥିଲା ରାମଲୀଳାଟା, ଆଉ ଆଜ୍ଞାମାନଙ୍କୁ ଭେଟବାର ଗୋଟେ ସୌଭାଗ୍ୟ ପାଇଥିଲୁ। ଆର୍ ଗୋଟେ କଥା ଯେ ଗୋଟେ ଡାୟଲଗ ମାଧ୍ୟମରେ ଆପଣଙ୍କର ଅଟ୍ଟହାସ୍ୟ ଦେଇକରି ଗୋଟେ ଡାୟଲଗ ମାଧ୍ୟମରେ ଟିକେ ଶୁଣାବେ ଦର୍ଶକମାନକେ।
ଅନିତ୍ୟ ସୁନ୍ଦରୀ ସୀତା ଜନକ ଆତ୍ମଜା ଲଙ୍କାପୁର, ଲଙ୍କାପୁର, ଲଙ୍କାପୁର କରିବି ମଣ୍ଡନ। ଲକ୍ଷେ ପାଟରାଣୀ ମଧ୍ୟେ ହେବ ମହାଦେଇ, ଆରେ ପଙ୍କଜ ପାଖୁଡ଼ା ମଧ୍ୟେ କେଶର ଦିଶଇ। ନକ୍ଷତ୍ର ମଣ୍ଡଳେ ଯେହ୍ନେ ଶୋଭା ପାଏ ଶଶୀ, କି ଉପାଏ ହେବ ହସ୍ତଗତ। ରଘୁନାଥ ଦୃଷ୍ଟି ପଥେ ପଡ଼ିବେ ଯଦ୍ୟପି, ଅବଶ୍ୟ ବଧିବେ ମତେ ଦେବ ରଘୁବଂଶୀ। ନା କଳେ ବଳେ କୌଶଳେ ଆଣିବେ ମୋହରେ।
ବହୁତ ସୁନ୍ଦର ଲାଗୁଛେ, ବହୁତ। ଜୟ ଶ୍ରୀରାମ। ବହୁତ ବଢ଼ିଆ ଲାଗୁଛେ ଆଜ୍ଞାଙ୍କର ଅଭିନୟଟା। ଦର୍ଶକ ବନ୍ଧୁ, ନିହାତି ଭାବେ ଆପଣମାନଙ୍କୁ ପସନ୍ଦ କରିବେ। ଆଉ କେନ୍ତା ଲାଗଲା ଆମର ରାମଲୀଳାଟା, ନିହାତି ଭାବେ କମେଣ୍ଟ କରିକି ବତାବେ। ଯଦି ଭିଡ଼ିଓରେ ନୂଆ ଅଛନ୍, ଭିଡ଼ିଓ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଏତ୍କି ବେଳ ତକ୍ ଯଦି ସବସ୍କ୍ରାଇବ୍ ନି କରବାର, ତାହେଲେ ମହାରାଜକୁ ବି ଅନୁରୋଧ, ଆମର ଦର୍ଶକମାନଙ୍କୁ ଟିକେ ଆଦେଶ ଦେବେ ଯେ ଆମର ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିବେ।
ନିହାତି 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 ସବସ୍କ୍ରାଇବ କରବା, ଆଉ ଦର୍ଶକମାନଙ୍କୁ ଆଦେଶ ଦେମା ଯେ।
ତ ମହାରାଜଙ୍କର ଆଦେଶ ଦେଖୁନ୍, ଦଶାନନଙ୍କର ଆଦେଶ, ନିହାତି ଭାବେ ଆମର ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିବେ। ଯାହାର ଲାଗି ରାବଣର ଦୁର୍ଦ୍ଦଶା ହେଇଥିଲା, ଯିଏ ଥିଲେ ମୁଖ୍ୟ କାରଣ ଖଳନାୟିକା ସୂର୍ପନଖା, ସେ ଆମର ସାଙ୍ଗେ ଅଛନ୍। ପହଲା ଆସୁନ୍, ତାଙ୍କର ପରିଚୟ ଟିକେ ଜାନମା। ଆପଣଙ୍କର ନାଁ ଗାଁ ଟିକେ କହିବେ।
ନମସ୍କାର ଆଜ୍ଞା, ମୋର୍ ନାଁ ହଉଛେ ପ୍ରେମ ରଞ୍ଜନ ଦାସ, ଆରୁ ମତେ ବୀଣା ନାଁରେ ସମସ୍ତେ ଜାନସନ୍। ମୋର୍ ଘର କଳାହାଣ୍ଡି ଜିଲ୍ଲାର ପୁରକେଲାରେ ମୋର୍ ଘର।
ରାମଲୀଳାଟା କେନ୍ତା ଲାଗ୍ସି ଆପଣଙ୍କୁ?
ରାମଲୀଳାକେ କେନ୍ତା ଲାଗ୍ସି ବୋଲେ ବହୁତ ଭଲ୍ ଲାଗ୍ସି ବୋଲିକରି ତ ଆଜ୍ଞା ରାତ ରାତ ଉସିନ୍ଦ୍ରା ହେଇକରି ଦର୍ଶକମାନଙ୍କର ଖୁସି ଲାଗି ବୋଲିକରି ଆମେ ରାମଲୀଳାଟା ନାଚୁଛୁଁ। ଦେଖୁନ୍, କଳାହାଣ୍ଡି କାଇଁ ରହିଲାନ, କାଇଁ ରହିଲାନ, ଗୁନିଆପାଲି ବୋଧେ ବରଗଡ଼ ଡିଷ୍ଟ୍ରିକ୍ଟ।
ଗୁନିଆପାଲି।
ବୋଲେ ବରଗଡ଼ କଳାହାଣ୍ଡି ଏତେ ଡିଷ୍ଟାନ୍ସକେ ଆମେ ଭୁଲି ଯାଇଛୁଁ, ଆର୍ ରାତ ରାତ ଉସିନ୍ଦ୍ରା ହେଇକରି ରାମଲୀଳା କରୁଛୁଁ।
ଆଉ ଯଦି ବି ଆଜକା କଳାହାଣ୍ଡିର ଏଇ ରାମଲୀଳା ପାର୍ଟିକି ଦର୍ଶକମାନେ ବି ଦେଖୁଛନ୍, ସେଟା କେବଳ ହିଁ କେବଳ ଆମର ପ୍ରେମ ଆଜ୍ଞା ଲାଗି। ସେ ଆଜ୍ଞା ଆମକେ ଡାକିଥିଲେ, ବହୁତ ବହୁତ ଦିନର ଯୋଗାଯୋଗ ଥିଲା ତାଙ୍କର ସାଙ୍ଗେ, କେବେ ଭେଟ ଘାଟ ନେଇ ପଡ଼ି ପାରତେ। ଆଜି ପହଲା ଥର ତାଙ୍କର ସାଙ୍ଗେ ଭେଟ ଘାଟ ପଡ଼ିଛୁ। ତ ଆଜ୍ଞା, ଆପଣଙ୍କର ପସନ୍ଦର ଗୋଟେ ଡାୟଲଗଟେ ବି ଶୁଣେଇଦେବା ଆମର ଦର୍ଶକମାନେ, ଗୋଟେ ଭଜନ, ମାନେ ଗୋଟେ ଗୀତଟେ।
ବେଲେ ଯେତେବେଲେ ନାକ କଟା ହେଇସି, କଟା ସରିଗଲା ପରେ ଯେତେବେଲେ ରାବଣ ନିକେ କହିବାର୍ ଲାଗି ଯାଏସି ସୂର୍ପଣଖା, ତ ସେ କାନ୍ଦି କାନ୍ଦି କରି କହୁଛେ ତାର ଭାଇ ଦଶାନନକେ, ଭାଇ, ଯାଇଥିଲି ପଞ୍ଚବଟୀ ଭ୍ରମଣ ନିମିତ୍ତ, ସେଇଠାରେ ଘଟିଗଲା ଏକ ଲୋମହର୍ଷଣକାରୀ ଘଟଣା। ସେଇ କଥା ମନେ ପକାଇଲା ବେଳକୁ ମୋ ମନ ଭିତରଟା ଅସ୍ତବ୍ୟସ୍ତ ହେଇଯାଉଛି ଭାଇ, ଅସ୍ତବ୍ୟସ୍ତ ହେଇଯାଉଛି। ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ, ବିନା ଦୋଷ କାଟିଲା ମୋହର ନାସା କର୍ଣ୍ଣ। ଭାଇ।
ବହୁତ ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ମାନେ ଆଜ୍ଞାଙ୍କର ଅଭିନୟର ପ୍ରଶଂସା କରବାର୍ ଲାଗି ମୋର୍ ପାଖେ ଶବ୍ଦର ଅଭାବ ପଡ଼ିଯାଉଛେ। ଯାହା ହଉ, ମାନେ ଆପଣଙ୍କର ରାମଲୀଳାଟା ଏନ୍ତା ଯୁଗ ଯୁଗ ଧରିକିରି ବଞ୍ଚିକିରି ରହୁ, ଏଇଭଳିଆ କଳାକାର ମାନେ ବଞ୍ଚିକିରି ରହିଲେ ଆମର କଳା ସଂସ୍କୃତି ଇତିହାସ ଏନ୍ତା ବଞ୍ଚିକିରି ରହିବ ଆଜ୍ଞା, ଏତିକି ହିଁ ଆମର ଆଶା ଏ। ଏବେ ଯିଏ ଅଛନ୍ ମହାରାଜ ଦଶାନନଙ୍କର ଯିଏ ଧର୍ମପତ୍ନୀ ମନ୍ଦୋଦରୀ, ଆର୍ ମୁଇଁ ତ କହମି ମହାସତୀ ମନ୍ଦୋଦରୀ ବୋଲିକିରି। ପହଲା ଆସୁନ୍ ତାଙ୍କର ପରିଚୟ ଟିକେ ଜାନମା। ଆପଣଙ୍କର ନାଁ ଟିକେ କହିବେ?
ମୋର୍ ନାଁ ହଉଛି ପ୍ରଶାନ୍ତ ସାହୁ। ମୋର୍ ଗାଁ ନାଁ ବିଲେଇ ସଡ୍ଡା, ଜିଲ୍ଲା ବଲାଙ୍ଗୀର। ମୁଇଁ ମନ୍ଦୋଦରୀ ନାଁ ଭୂମିକାରେ ଅଭିନୟ କରସି।
ଆଚ୍ଛା, କେତେ ବର୍ଷ ହେଲାନ କରି ଆସୁଛ?
ମୋର 4 ବର୍ଷ ହେଇଗଲାନ ସାର୍।
4 ବର୍ଷ ହେଇଗଲାନ।
4 ବର୍ଷ।
ତ ଆପଣଙ୍କର ପସନ୍ଦର ଗୋଟେ ଗୀତଟେ ଶୁଣାମା ଆମର ଦର୍ଶକମାନେ।
ଠିକ୍ ଅଛି ସାର୍। ହେ ଜୀବନ ଧନ, ତନୁ ଥରି ଯାଏ ଦେଖି ତୁମ୍ଭର ରୀତି, ହେ ଜୀବନ ଧନ।
ବହୁତ ବଢ଼ିଆ ଲାଗୁଛେ। ଆଚ୍ଛା, ମନ୍ଦୋଦରୀ ଭୂମିକାରେ ଅଭିନୟ କରି କରି କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି ଆଜ୍ଞା।
ଏନ୍ତା ଇ ରାମଲୀଳାକେ ଆମେ ସବୁଦିନ ଲାଗି ବଞ୍ଚେଇ ପାରମା ତ?
ସିଓର ସିଓର ଆଜ୍ଞା।
ବହୁତ ବଢ଼ିଆ। ଜୟ ଶ୍ରୀ।
ତାହା ହେବାରୁ ବିଫଳ। ଖାଇବା ପାଇଁ ବସିଛି ସୀତାଙ୍କୁ ନାକ କାନ ଏହାର ଛାଡ଼ି ଦିଆଯାଉଛି।
ଏହାର ପରିଣାମ ନିଶ୍ଚୟ।